ସେମାନଙ୍କ ଅଭିଭାବକ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭକାମନା ଜଣାଉଛି। ଏହି ଅବସରରେ ସମୟ ବହୁତ ବିଳମ୍ବ ହେଲାଣି, ବେଶୀ ଲମ୍ବା କହୁନାହିଁ। ଏହି ସଂସ୍ଥାର ସଂଗଠକ ହିସାବରେ ମୁଁ ଅତ୍ୟନ୍ତ ଧନ୍ୟବାଦ ଜଣାଉଛି। ପ୍ରଥମେ ଆମ ସମ୍ପାଦକ ଶ୍ରୀଯୁକ୍ତ ସବୁମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆମର ଶିକ୍ଷା ଅତିଥି ପ୍ରଫେସର ସବିତା ଆଚାର୍ଯ୍ୟ, ସର୍ବ ଶ୍ରେଷ୍ଠ ସର୍ବ ପ୍ରଥମ ୟୁନିଭର୍ସିଟି କୁଳପତି, ବର୍ତ୍ତମାନ କୁଳପତି, ତାଙ୍କୁ ମୁଖ୍ୟ ଅତିଥି ହିସାବରେ ପାଇ ଆମେ ନିଶ୍ଚୟ କୃତଜ୍ଞତା ଜଣାଉଛୁ ଆପଣଙ୍କ ତରଫରୁ।
ଏତେ ସମୟ କଣ ଛିଡ଼ା ହୁଅନ୍ତୁ।
ସମସ୍ତଙ୍କ ତରଫରୁ ଧନ୍ୟବାଦ। ସେ ଆଜି ଉପସ୍ଥିତ ରହିକି ଭବ୍ୟ ଭବ୍ୟ ପରିବେଶକୁ ଆହୁରି ଆମର ସମ୍ମାନ, ଆମର ବିଶ୍ୱାସ, ଆସ୍ଥା ବଢେଇଥିଲେ। ଆମର ସଭାପତି ପ୍ରଫେସର ଡକ୍ଟର ଅଶୋକ ଦତ୍ତ, ବରିଷ୍ଠ ଡାକ୍ତର, କୁଳପତି ମଦର ବର୍ତ୍ତମାନ, ତାଙ୍କୁ ମଧ୍ୟ ଆମ ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଅନ୍ୟତମ ମୁଖ୍ୟ ବକ୍ତା ପ୍ରଫେସର ସବିତା ପ୍ରଧାନ, ଯିଏକି ଆଜି ଉପସ୍ଥିତ ଅଛନ୍ତି, କୁଳପତି ଅଛନ୍ତି ଓଡ଼ିଆ ବିଶ୍ୱବିଦ୍ୟାଳୟ।
ମୁଁ କାଦମ୍ବିନୀ ତ୍ରିପାଠୀ, ସମାଜସେବୀ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛି। ଆପଣ ଜାଣିଥିବେ, ନବରଙ୍ଗପୁର ଜିଲ୍ଲା ହଉଛି ଗୋଟେ ଆଦିବାସୀ ଜିଲ୍ଲା, ଯୋଉଟାକି ଉପାନ୍ତ ଅଞ୍ଚଳ ବି କୁହାଯାଏ। ସେଠି ନା ଆଜି ପର୍ଯ୍ୟନ୍ତ ରେଲ ଅଛି, ନା କୌଣସି ଫ୍ୟାକ୍ଟ୍ରି ଅଛି, ନା ମାନେ ଗମନାଗମନର ସୁବିଧା ନାହିଁ। ଆପଣ ଜାଣିଥିବେ, ଗୋଟେ ଇଣ୍ଡିଆନ ଏକ୍ସପ୍ରେସ ଗୋଟିଏ ସର୍ଭେ କରିଥିଲେ, ଯୋଉଠି ସେଠି ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ନା ଗମନାଗମନ, ଏପରିକି ମନୋରଞ୍ଜନର ବି କୌଣସି ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ଆଜି ପଛୁଆ ଜିଲ୍ଲା ଭାବରେ ପରିଗଣିତ ହେଇଛି। ସେଠାରେ ଯେହେତୁ ଆଦିବାସୀ ମହିଳା, ସେମାନେ କୌଣସି ସେମାନଙ୍କର ଉପରେ ଯାହା ବି ଅତ୍ୟାଚାର ହଉଛି, ତା ପାଇଁ କଣ ଆଇନ କାନୁନ ଅଛି, ସେମାନେ ସେଥିପାଇଁ ମଧ୍ୟ ଜାଗୃତ ହୁଅନ୍ତି। ଆଉ ଆମ ଜିଲ୍ଲାରେ ବହୁତ ଟ୍ରାଫିକିଂ ହୁଏ। ଆପଣ ଜାଣିଥିବେ, ବହୁତ ଛୋଟ ଛୋଟ ଝିଅମାନଙ୍କୁ ଟ୍ରାଫିକିଂ କରିକି ନେଇକି ହରିୟାଣା, ପଞ୍ଜାବରେ ବିକ୍ରି କରିଦିଅନ୍ତି। ଆମେ ସେଇ ଟ୍ରାଫିକିଂ ବି କାମ କରୁଛୁ। ଆମ ଅନୁଷ୍ଠାନ ଘରେଲୁ ହିଂସା ପାଇଁ କାମ କରୁଛି। ଆମ ଅନୁଷ୍ଠାନ ମଦ ଆନ୍ଦୋଳନ କରୁଛି। ଆମ ଅନୁଷ୍ଠାନରେ 5000 ମହିଳା ଆଜି ଆମ ଡିଷ୍ଟ୍ରିକ୍ଟର ପୁରା ଡିଷ୍ଟ୍ରିକ୍ଟ ସାରା କାମ କରୁଛନ୍ତି, ମଦ ଆନ୍ଦୋଳନ କରୁଛନ୍ତି। କାରଣ ଆଜି ଯାହା ବି ରାଜ୍ୟରେ ବା ଜିଲ୍ଲାରେ ଅପଘଟଣ ଘଟୁଛି, ସେ ସବୁର ମୂଳ କାରଣ ହଉଛି ମଦ। ଆମେ କହୁଛେ କି ଆମ ରାଜ୍ୟ କୌଣସି କ୍ଷେତ୍ରରେ କମ ନାହିଁ। ସେ ପ୍ରାକୃତିକ କ୍ଷେତ୍ର ହଉ, ଖଣିଜ ସମ୍ପଦ କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ଆମ ଚାଉଳ ରୋଷେଇ ହଉଛି। ଯଦି ସେଠୁ ଆମେ ଗୋଟେ ପା କମ କରିଦବା, ତାହେଲେ କଣ ଘରେ କେହି ଭୋକରେ ରହିବେ? ଯଦି ଆମେ ଓଡିଶାରୁ ମଦକୁ ହଟେଇ ଦବା, ତାହେଲେ ଆମ ଓଡିଶା ସୁନାରେ ପରିଣତ ହେଇଯିବ, ଘରେଲୁ ହିଂସା କମିଯିବ, ରାସ୍ତାଘାଟ ଦୁର୍ଘଟଣା କମିଯିବ। ମାନେ ଯାହା ବି ହିଂସା ହଉଛି, ଚୋରି ଡକାୟତି ଯାହା ବି ହଉଛି, ହିଂସା ଯୋଗୁ ହଉଛି। ସେ ହିଂସାକୁ ଯୋଉଦିନ ବନ୍ଦ ହବ, ସେଦିନ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ବି ସତ ହବ ଆଉ ରାଜ୍ୟରେ ସତ୍ୟ ଆଉ ନ୍ୟାୟର ବି ପ୍ରତିଷ୍ଠା।
ଶୁଭ ସନ୍ଧ୍ୟା। ଆଜି ଆପଣ ଚ୍ୟାନେଲ ମାଧ୍ୟମରେ ମୁଁ କହିବି, ଆଜି ଆମର ସନ୍ଧ୍ୟାରେ ଇନଷ୍ଟିଚ୍ୟୁଟ ଅଫ ଇଞ୍ଜିନିୟରିଂରେ ଆମର ପ୍ରଥମ କଳିଙ୍ଗ କନ୍ୟା ସମ୍ମାନ 2024 ଦିଆଗଲା। ଆମ ଓଡ଼ିଶାର 30ଟି ଜିଲ୍ଲାରୁ ଯୋଉ ସ୍ତ୍ରୀ ଲୋକମାନେ ଗାଁର ପୁରପଲ୍ଲୀରେ ରହିକରି ନିଜ ପ୍ରତିଷ୍ଠା ବଳରେ, ନିଜର ପରିଶ୍ରମ ବଳରେ, ନିଜର ଜ୍ଞାନ ବଳରେ ସେ ଜାଗାରେ କିଛି ନା କିଛି ଇମ୍ପାକ୍ଟ କରୁଛନ୍ତି, ରୋଜଗାର ଦେଇଛନ୍ତି ଆଉ ସେଇ ଜାଗାର ନକ୍ସା ବଦଳାଇ ଦେଇଛନ୍ତି, ସେମାନଙ୍କର ଉତ୍କୃଷ୍ଟ ଅବଦାନ ପାଇଁ ସମାଜ ପାଇଁ ତାଙ୍କୁ କଳିଙ୍ଗ କନ୍ୟା ସମ୍ମାନ ଦିଆଗଲା। ଏଇଟା ଆମର ଓଡ଼ିଶା ପ୍ରତିଭା ସମ୍ମାନ ଟ୍ରଷ୍ଟ ଅଣ୍ଡର ଦିଆଗଲା। ଏ ବର୍ଷ କଳିଙ୍ଗ କନ୍ୟା ବୋଲି ଦିଆଗଲା। ଆଗକୁ ହୁଏତ ଅନ୍ୟ ପ୍ରକାର ଦିଆଯାଇପାରେ, ଯେମିତି କଳିଙ୍ଗ କୃଷି ସମ୍ମାନ, କଳିଙ୍ଗ ସେବା ସମ୍ମାନ, କଳିଙ୍ଗ ଆପଣଙ୍କର ଯୋଉ ସାମ୍ବାଦିକ ସମ୍ମାନ। ତେଣୁ ଏଇଟା ପ୍ରଥମ ବର୍ଷ। ଆଉ ଏ ଟ୍ରଷ୍ଟ ଅଣ୍ଡରରେ ପ୍ରତିବର୍ଷ ତାର ଗୋଟେ ଥିମ୍ ରଖାଯିବ। ଥିମ୍ ଅନୁସାରେ ଆମେ ଓଡ଼ିଶାର ପ୍ରତିଷ୍ଠିତ ଯୋଉମାନେ ସେଇ ଫିଲ୍ଡରେ ଅବଦାନ କରିକିରି ଆମର ଓଡ଼ିଶାର କିଛି ନା କିଛି କରିଛନ୍ତି, ଆଗକୁ ନେଇଛନ୍ତି, ଓଡ଼ିଶାକୁ ନେଇଛନ୍ତି, ଲୋକମାନଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିଛନ୍ତି, ଆମର ସମୃଦ୍ଧିରେ ମଧ୍ୟ କିଛି ଅବଦାନ କରିଛନ୍ତି, ସେମାନଙ୍କୁ ଆୱାର୍ଡ ଦିଆଯିବ। ଅତିଥି ଭାବେ ଆସିଥିଲେ ସବିତା ଆଚାର୍ଯ୍ୟ, ଯିଏକି ଉତ୍କଳ ଭାଇସ୍ ଚାନ୍ସେଲର।